ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ମହାମାରୀ ମୁକାବିଲା ପାଇଁ 650 ଶଯ୍ୟା ବିଶିଷ୍ଟ ଦୁଇଟି ହସ୍ପିଟାଲ ପ୍ରସ୍ତୁତ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭୁବନେଶ୍ୱର, କଟକରେ 650 ଶଯ୍ୟା ଥିବା ଦୁଇଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମିତ ହୋଇଛି। କମ୍ ସମୟ ମଧ୍ୟରେ ହସ୍ପିଟାଲ ଦୁଇଟିକୁ ପ୍ରସ୍ତୁତ କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 2, ଚାଇନାର ମହାମାରୀ ମୃତ୍ୟୁ ସଂଖ୍ୟା ଉପରେ ଟ୍ରମ୍ପଙ୍କ ସନ୍ଦେହ। ମହାମାରୀର ଉତ୍ପତ୍ତି ସ୍ଥଳ ଚାଇନା ତୁଳନାରେ ଆମେରିକା, ଇଟାଲୀ ଓ ସ୍ପେନରେ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏପରିକି ଚାଇନା ତୁଳନାରେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ଅଧିକ ହୋଇଯାଇଛି। ତେବେ ଚାଇନାରୁ ଏହି ମହାମାରୀ ବିଶ୍ୱକୁ ବ୍ୟାପିଥିଲେ ହେଁ ଏଠାରେ କେମିତି ମାତ୍ର 3316 ଜଣ ପ୍ରାଣ ହରାଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ ହେଁ ଚାଇନା ଏହାକୁ ଲୁଚାଇଥିବା ଅନେକ ଲୋକ କହିବା ଆରମ୍ଭ କଲେଣି। ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାଇନାର ମୃତ୍ୟୁ ସଂଖ୍ୟା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଆମେରିକା ଗୁଇନ୍ଦା ରିପୋର୍ଟରେ ମଧ୍ୟ ଚାଇନା ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ଲୁଚାଇଥିବା କୁହାଯାଉଥିବା ଜଣାପଡ଼ିଛି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପଙ୍କୁ ଏ ବିଷୟରେ ପଚରାଯାଇଥିଲା। ଏହାର ଜବାବରେ ଟ୍ରମ୍ପ କହିଛନ୍ତି, ଆମେ କେମିତି ଜାଣିବୁ ଯେ ସେମାନେ ପ୍ରକୃତ ତଥ୍ୟ ଦେଇଛନ୍ତି କି ନାହିଁ? ଚାଇନାର ସ୍ଥାନୀୟ ଲୋକ ଗୋଟିଏ କଥା କହୁଥିବା ବେଳେ ତଥ୍ୟ ଆଉ ଗୋଟିଏ ଆସୁଛି। ସେମାନଙ୍କ ପ୍ରକୃତ ତଥ୍ୟ ଦେଇଛନ୍ତି କି ନାହିଁ, ତାହା ଉପରେ ମୋର କିଛି କହିବାର ନାହିଁ। ନମ୍ବର 3, ସାରା ପୃଥିବୀରେ ମୃତ୍ୟୁ ସଂଖ୍ୟା 43,000 ଟପିଲା, 8,70,000 ସଂକ୍ରମିତ। ସାରା ପୃଥିବୀରେ ଏପର୍ଯ୍ୟନ୍ତ 185ଟି ରାଷ୍ଟ୍ରରେ 43,500 ଲୋକ ମହାମାରୀ ଯୋଗୁଁ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଏହି ମହାମାରୀ ଯୋଗୁଁ ଆଜି ସୁଦ୍ଧା ପ୍ରାୟ 8,70,000 ଲୋକ ସଂକ୍ରମିତ ହୋଇଛନ୍ତି। ଏହି ବୈଶ୍ୱିକ ମହାମାରୀର କେନ୍ଦ୍ର ଭାବେ ପରିଚିତ ଚୀନରେ ଏପର୍ଯ୍ୟନ୍ତ ପ୍ରାୟ 82,000 ଲୋକ ସଂକ୍ରମିତ ହୋଇଥିବା ବେଳେ 3305 ଲୋକଙ୍କ ମୃତ୍ୟୁ ଘଟିଛି। ଚୀନରେ ହୋଇଥିବା ମୃତ୍ୟୁର 80% ମାମଲା 60 ବର୍ଷରୁ ଅଧିକ ବୟସର ଲୋକଙ୍କର ବୋଲି ଜଣାପଡ଼ିଛି। ଏବେ ମହାମାରୀକୁ ନେଇ ସବୁଠି ଭୟାନକ ସ୍ଥିତି ଆମେରିକା, ଇଟାଲୀ ଓ ସ୍ପେନରେ ଲାଗି ରହିଛି। ନମ୍ବର 4, ଭାରତରେ 1964 ଆକ୍ରାନ୍ତ, 150 ସୁସ୍ଥ, 50 ମୃତ। ସମଗ୍ର ଦେଶରେ 1964 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 50 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ଜଣେ, ବିହାରର ଜଣେ, ଦିଲ୍ଲୀରେ 2 ଜଣ, ଗୁଜୁରାଟରେ 6 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 2 ଜଣ, କର୍ଣ୍ଣାଟକରେ 3 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 6 ଜଣ, ମହାରାଷ୍ଟ୍ରରେ 13 ଜଣ, ପଞ୍ଜାବରେ 4 ଜଣ, ତାମିଲନାଡୁରେ ଜଣେ, ତେଲେଙ୍ଗାନାରେ 3 ଜଣ, ଉତ୍ତରପ୍ରଦେଶରେ 2 ଜଣ ଏବଂ ପଶ୍ଚିମବଙ୍ଗରେ 3 ଜଣ ଅଛନ୍ତି। ନମ୍ବର 5, ହରିୟାଣାରେ 24 ଘଣ୍ଟାରେ 12 ମୃତ। ମହାମାରୀ ଭାରତରେ ପୁଣି ଜଣଙ୍କ ମୁଣ୍ଡ ନେଇଛି। ହରିୟାଣାରେ ଜଣେ 67 ବର୍ଷୀୟ ବ୍ୟକ୍ତି ଚିକିତ୍ସିତ ହେଉଥିବା ବେଳେ ପ୍ରାଣ ହରାଇଛନ୍ତି। ବ୍ୟକ୍ତି ଜଣକ ଚଣ୍ଡିଗଡ଼ର Post Graduate Institute of Medical Education ଓ ରିସର୍ଚ୍ଚରେ ଚିକିତ୍ସିତ ହେଉଥିଲେ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ବିଦେଶ ଯାଇଥିଲେ ନା କାହାର ସଂସ୍ପର୍ଶରେ ଆସି ଏଭଳି ଆକ୍ରାନ୍ତ ହୋଇଛନ୍ତି, ତାହା ଜଣାପଡ଼ିନାହିଁ। ସେହିପରି ସେ କେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ସରକାରୀ ତଥ୍ୟ ଅନୁସାରେ 12 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ନମ୍ବର 6, ଆମେରିକାରେ ମହାମାରୀ ତାଣ୍ଡବ, ମୃତ୍ୟୁ ସଂଖ୍ୟା 5000 ଡେଇଁଲା। ମହାମାରୀ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ତାଣ୍ଡବ ରଚିବାରେ ଲାଗିଛି। ସବୁ ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଏଠାରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। 24 ଘଣ୍ଟା ମଧ୍ୟରେ ଆମେରିକାର ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଯାଇଛି। କୌଣସି ମହାମାରୀର କିମ୍ବା ଆତଙ୍କବାଦୀ ଆକ୍ରମଣରେ କେବେ ବି ଆମେରିକାରେ ଏତେ ସଂଖ୍ୟକ ଲୋକ ଜୀବନ ଯାଇନଥିଲା। 18 ବର୍ଷ ତଳେ 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆତଙ୍କବାଦୀ ଆକ୍ରମଣରେ 3000 ଲୋକ ପ୍ରାଣ ହରାଇଥିଲେ। ହେଲେ ମହାମାରୀ ଏହି ସଂଖ୍ୟାକୁ ଅତିକ୍ରମ କରିଯାଇଛି। ସ୍ଥିତି ଏମିତି ହୋଇଛି ଯେ ଆଗାମୀ 2 ସପ୍ତାହ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ଚେତାଇ ଦେଇଛନ୍ତି। ନମ୍ବର 7, 10 ଦିନରେ 4000 ଶଯ୍ୟା ବିଶିଷ୍ଟ ନାଇଟିଙ୍ଗେଲ ହସ୍ପିଟାଲ ନିର୍ମାଣ ଶେଷ। ମହାମାରୀ ସଂକ୍ରମଣ ମୁକାବିଲା ପାଇଁ ଚାଇନାର ପ୍ରସ୍ତୁତିକୁ ବ୍ରିଟେନ ପଛରେ ପକାଇ ଦେଇଛି। ଲଣ୍ଡନରେ ବ୍ରିଟେନର ସୈନ୍ୟବାହିନୀ ପକ୍ଷରୁ 4000 ଶଯ୍ୟା ବିଶିଷ୍ଟ ନାଇଟିଙ୍ଗେଲ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ମାତ୍ର 10 ଦିନରେ ଶେଷ ହୋଇଛି। ପୂର୍ବରୁ ଚାଇନା ମହାମାରୀ ସଂକ୍ରମିତ ଚିକିତ୍ସା ଲାଗି 10 ଦିନରେ 1000 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିଥିଲା। ଲଣ୍ଡନରେ ନିର୍ମିତ ହୋଇଥିବା ନାଇଟିଙ୍ଗେଲ ହସ୍ପିଟାଲ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ଇତିମଧ୍ୟରେ ଆରମ୍ଭ ହୋଇଛି। ଏବେ ସୋସିଆଲ ମିଡିଆରେ ଏହି ହସ୍ପିଟାଲର 32 ସେକେଣ୍ଡର ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 8, ଇଟାଲୀରେ 13,000 ଅତିକ୍ରମ କଲା ମହାମାରୀ ମୃତ୍ୟୁ ସଂଖ୍ୟା। ନ୍ୟାସନାଲ ସିଭିଲ ପ୍ରୋଟେକ୍ସନ ଡିପାର୍ଟମେଣ୍ଟର ମୁଖ୍ୟ ଆଞ୍ଜେଲୋ ବୋରେଲିଙ୍କ ସୂଚନା ଅନୁଯାୟୀ ବୁଧବାର ସୁଦ୍ଧା ଇଟାଲୀରେ ମହାମାରୀ ମୃତ୍ୟୁ ସଂଖ୍ୟା 13,155ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ 727 ଜଣଙ୍କ ମୃତ୍ୟୁ ହୋଇଥିବା ସହ 2937 ନୂଆ ରୋଗୀଙ୍କୁ ଚିହ୍ନଟ କରାଯିବା ପରେ ସେଠାରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 80,572ରେ। ତେବେ ଗତ 24 ଘଣ୍ଟା ମଧ୍ୟରେ 1118 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 16,847 ଜଣ ରୋଗୀ ସୁସ୍ଥ ହୋଇଥିବା କହିଛନ୍ତି ବୋରେଲି। ଏଠାରେ ସର୍ବମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିବାରୁ ଏହା ସେଠାକାର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଚାଇନାରୁ ଆରମ୍ଭ ହୋଇଥିବା ମହାମାରୀ ଏବେ ଇଟାଲୀ ଓ ଆମେରିକାରେ ତାଣ୍ଡବ ରଚିଛି। ଏବେ ସେଠାରେ ମହାମାରୀ ମୃତଙ୍କ ସଂଖ୍ୟା ଚାଇନାଠାରୁ ଅଧିକ ହୋଇଯିବା ବିଶ୍ୱକୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। ନମ୍ବର 9, କ୍ୱାରେଣ୍ଟାଇନରେ ସହଯୋଗ ନ କଲେ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ ଫିଲିପାଇନ୍ ସରକାର। ମହାମାରୀ ସଂକ୍ରମଣ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବୃଦ୍ଧି ପାଉଛି। ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଉଛି। ମହାମାରୀ ସଂକ୍ରମଣ ରୋକିବା ପାଇଁ ଫିଲିପାଇନ୍ ସରକାର ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ୱାରେଣ୍ଟାଇନରେ ସହଯୋଗ କରୁନଥିବା ଏବଂ ହିଂସକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଗୁଳି କରିବାକୁ ରାଷ୍ଟ୍ରପତି ରୋଡ୍ରିଗୋ ଡୁଟେର୍ଟେ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ସୂଚନାଯୋଗ୍ୟ, ଇତିମଧ୍ୟରେ ଦେଶରେ 2311 ଜଣ ସଂକ୍ରମିତ ହୋଇଥିବା ବେଳେ 96 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ନମ୍ବର 10, ଭାରତରୁ ମହାମାରୀକୁ ମୂଳପୋଛ କରିବା ଲାଗି ସେନା ଭିଡ଼ିଲା ଅଣ୍ଟା, 133 ହସ୍ପିଟାଲରେ 8000 ଡାକ୍ତର ପ୍ରସ୍ତୁତ। ଭାରତରେ ଦେଖାଦେଇଥିବା ମହାମାରୀ ସଙ୍କଟର ମୁକାବିଲା ଲାଗି ସେନା ଅଣ୍ଟା ଭିଡ଼ିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏକ ଭିଡ଼ିଓ କନଫରେନ୍ସିଂ କରିଛନ୍ତି। ଏଥିରେ ଯୋଗ ଦେଇଥିବା Chief of Defence Staff CDS Bipin Rawat ସେନା ପକ୍ଷରୁ ମହାମାରୀ ବିରୋଧରେ ସଂଗ୍ରାମ ଲାଗି କରାଯାଇଥିବା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି। ଦେଶରେ ସେନାର 133ଟି ହସ୍ପିଟାଲ ସଂକ୍ରମିତଙ୍କ ଚିକିତ୍ସା ଲାଗି ପ୍ରସ୍ତୁତ ରହିଥିବା ସେ କହିଛନ୍ତି। ସେଥିମଧ୍ୟରୁ 112ଟି ମିଲିଟାରୀ ହସ୍ପିଟାଲ ଥିବା ବେଳେ 12ଟି ଏୟାରଫୋର୍ସ ଏବଂ 9ଟି ନୌସେନା ହସ୍ପିଟାଲ ରହିଛି। ଏସବୁ ହସ୍ପିଟାଲରେ 8000ରୁ ଅଧିକ ଅଭିଜ୍ଞ ଡାକ୍ତର ରହିଛନ୍ତି। ନମ୍ବର 11, ପ୍ରମାଣ ନଥିବା ଖବର ପ୍ରସାର କରନ୍ତୁ ନାହିଁ, ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାମାରୀ ସମ୍ପର୍କରେ ଉତ୍ତରଦାୟିତ୍ୱର ସହ ଖବର ପ୍ରସାର କରିବା ଲାଗି ମୁଦ୍ରିତ, ବୈଦ୍ୟୁତିକ ଏବଂ ସାମାଜିକ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରମାଣ ନଥିବା ଖବର ପ୍ରସାର କରି ଅଯଥାରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ନ କରିବା ଲାଗି କୋର୍ଟ ରୁଲିଂ ଦେଇଛନ୍ତି। ବର୍ତ୍ତମାନ ଦେଶରେ ଚାଲିଥିବା ଲକଡାଉନ 3 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ମିଥ୍ୟା ଖବର ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହି କାରଣରୁ ସହରରେ କାମ କରୁଥିବା ବହୁ ସଂଖ୍ୟାରେ ଶ୍ରମିକ ସେମାନଙ୍କ ଘରକୁ ଯିବାକୁ ଭିଡ଼ ଜମାଇଥିଲେ। ଏହାକୁ ନେଇ ସର୍ବୋଚ୍ଚ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 12, କେନ୍ଦ୍ର ସରକାର ଆରମ୍ଭ କଲେ ମହାମାରୀ ଟ୍ରାକର ଆପ୍ ଆରୋଗ୍ୟ ସେତୁ। ମହାମାରୀ ଟ୍ରାକ୍ କରିବାକୁ କେନ୍ଦ୍ର ସରକାର ଆରୋଗ୍ୟ ସେତୁ ନାମକ ଏକ ଟ୍ରାକିଂ ଆପ୍ ଆରମ୍ଭ କରିଛନ୍ତି। ଆପଣ କୌଣସି ମହାମାରୀ ଆକ୍ରାନ୍ତ ବ୍ୟକ୍ତିଙ୍କ ଆଖପାଖରେ ଅଛନ୍ତି କି ନାହିଁ, ତାହା ଏଥିରୁ ଜାଣିପାରିବେ। ସ୍ମାର୍ଟଫୋନ୍ ଲୋକେସନ ଡାଟା ଏବଂ ବ୍ଲୁଟୁଥ୍ ବ୍ୟବହାର କରି ଏହି ଆପ୍ ବ୍ୟବହାରକାରୀଙ୍କୁ ସୂଚନା ଦେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ସମଗ୍ର ଦେଶରେ ମହାମାରୀ ସଂକ୍ରମିତଙ୍କ ଡାଟାବେସ୍କୁ ଯାଞ୍ଚ କରିବା ପରେ ଆପଣ ଥିବା ଅଞ୍ଚଳରେ କେହି ଆକ୍ରାନ୍ତ ଅଛନ୍ତି କି ନାହିଁ ତାହା ଜଣାଇବ। ଏହାକୁ ପ୍ରସ୍ତୁତ କରିଛି ଦ ନେକ୍ସଟ ୱେଭ୍ ଫାଷ୍ଟ। ଆକ୍ରାନ୍ତ ବ୍ୟକ୍ତି ଠିକ୍ କେଉଁ ସ୍ଥାନରେ ଅଛନ୍ତି ତାହା ଠାବ କରିବାକୁ ଏହି ଆପ୍ରେ ଲୋକେସନ ଡାଟା ବ୍ୟବହାର ହୁଏ। ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ବ୍ୟବହାରକାରୀ 6 ଫୁଟ ଦୂରରେ ଅଛନ୍ତି କି ନାହିଁ ତାହା ଜଣାଇବାକୁ ଏହି ଆପ୍ ବ୍ଲୁଟୁଥ୍ କନେକ୍ଟିଭିଟି ବ୍ୟବହାର କରେ। ନମ୍ବର 13, ଚୀନରେ ନିଷେଧ ହେଲା ବିରାଡ଼ି ଓ କୁକୁର ମାଂସ। ନୂଆ ଆଇନ ପ୍ରଣୟନ କରାଯାଇ ଚୀନର ସେନଜେନ୍ ସହରରେ ବିରାଡ଼ି ଓ କୁକୁର ମାଂସ ଭୋଜନ ବ୍ୟବସାୟ ଉପରେ ନିଷେଧାଦେଶ ଜାରି କରାଯାଇଛି। ମେ 1 ତାରିଖ ଠାରୁ ଲାଗୁ ହେବାକୁ ଥିବା ଏହି ଆଇନ ସାପ ଓ ଗୋଧି ସମେତ ସଂରକ୍ଷିତ ବନ୍ୟଜନ୍ତୁ ପ୍ରଜାତିର ପ୍ରଜନନ, ବିକ୍ରି ଏବଂ ଭକ୍ଷଣ ନିଷିଦ୍ଧ କରୁଛି। ନୂଆ ଆଇନରେ ଉଲ୍ଲେଖ କରାଯାଇଛି ଯେ ଅନ୍ୟାନ୍ୟ ଜନ୍ତୁଙ୍କ ଅପେକ୍ଷା କୁକୁର, ବିରାଡ଼ି ମଣିଷ ସହିତ ଅତି ନିବିଡ଼ ସମ୍ପର୍କ ସ୍ଥାପନ କରିପାରିଛନ୍ତି। ବିକଶିତ ଦେଶ ଛଡ଼ା ହଂକଂ ଏବଂ ତାଇୱାନରେ ମଧ୍ୟ କୁକୁର, ବିରାଡ଼ି ଓ ଅନ୍ୟାନ୍ୟ ପୋଷା ଜନ୍ତୁଙ୍କ ମାଂସ ଖାଇବା ଉପରେ ନିଷେଧାଦେଶ ଜାରି କରାଯିବା ଏକ ମାମୁଲି ବ୍ୟବସ୍ଥା ହୋଇସାରିଛି। ନମ୍ବର 14, ବଢ଼ିଲା ତାତି, 40 ଡିଗ୍ରୀ ଉପରେ ତିନିଟି ସହର। ଆଜିଠାରୁ ରାଜ୍ୟର ସର୍ବାଧିକ ସହର ତାପମାତ୍ରା 38 ଡିଗ୍ରୀ ପାର ହୋଇଛି। ପ୍ରତିଥର ପରି ଏଥର ମଧ୍ୟ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ମାଲକାନଗିରି ଏବଂ ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ଭୁବନେଶ୍ୱର, କଟକ ସମେତ ପଶ୍ଚିମ ଓଡ଼ିଶାରେ ଗୁଳିଗୁଳି ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଡେଇଁବ। ସମାନ ଭାବେ ଭୁବନେଶ୍ୱର, ନୟାଗଡ଼, କଟକ ତାପମାତ୍ରା 40 ଡିଗ୍ରୀ ପାର ହେବାର ସମ୍ଭାବନା ରହିଛି। ତ ରାଜ୍ୟର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 15, ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଦେଶରେ ମହାମାରୀ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭିଡିଓ କନଫରେନ୍ସିଂ ଜରିଆରେ ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ମହାମାରୀ ସହ ଲଢ଼ିବାକୁ ମୋଦି ନୂଆ ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତ ମହାମାରୀ ସଂକ୍ରମଣକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା ହୋଇଛି। ମହାମାରୀ ସମ୍ପର୍କିତ ଖବର ଜାଣିବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାର ପୋର୍ଟାଲ ତିଆରି କରିବାକୁ ମୋଦି କହିଛନ୍ତି। ଏହି ଆଲୋଚନା ସମୟରେ ମୋଦିଙ୍କ ସହ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ଉପସ୍ଥିତ ଥିଲେ। ମାର୍ଚ୍ଚ 20ରେ ମଧ୍ୟ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ସମୟରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଜନତା ଓ ସ୍ଥାନୀୟ ପ୍ରଶାସନ ମଧ୍ୟରେ ତାଳମେଳ ରକ୍ଷା କରିବାକୁ କହିଥିଲେ। ଏହା ସହ ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କୁ ମହାମାରୀ ଚିକିତ୍ସା କ୍ଷେତ୍ରରେ ଆଗକୁ ଆଣିବାକୁ ମଧ୍ୟ କହିଥିଲେ। ନମ୍ବର 16, ରାମନବମୀ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ରାମଙ୍କ ସଦ୍ଗୁଣ ଓ ବନ୍ଧୁତ୍ୱର କଥା କହିଥିବା ବେଳେ ଦେଶବାସୀଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଦେଶବାସୀଙ୍କୁ ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଦେଶବାସୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।